ଦେଖନ୍ତୁ, ଆଜି ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀ ତରଫରୁ ଗତକାଲି ସଂସଦରେ ଯେଉଁଭଳି ଭାବରେ କଂଗ୍ରେସର ନେତ୍ରୀ ସୋନିଆ ଗାନ୍ଧୀ ଏବଂ ତଥାକଥିତ କଂଗ୍ରେସ ଯୁବ ନେତା ରାହୁଲ ଗାନ୍ଧୀ ଯେଉଁଭଳି ଭାବରେ ଅରୁଚିକର ମନ୍ତବ୍ୟମାନ ଆମର ମହାମହିମ ରାଷ୍ଟ୍ରପତିଙ୍କୁ ଦେଇଛନ୍ତି, ତାହା କେବଳ ଅରୁଚିକର ନୁହେଁ, ଅସାମ୍ବିଧାନିକ। ଏବଂ ଏଭଳି ଭାବରେ ଜଣେ ମହାମହିମ ରାଷ୍ଟ୍ରପତି ତାଙ୍କର ଅଭିଭାଷଣ ପରେ ଯେଉଁଭଳି ଭାବରେ ତାଙ୍କୁ ପ୍ରଥମେ ସୋନିଆ ଗାନ୍ଧୀ କହିଲେ ଯେ ତାଙ୍କର ପୋର୍ ଲେଡି, ଅତି ଅରୁଚିକର ମନ୍ତବ୍ୟ ଦେଲେ ମହାମହିମ ରାଷ୍ଟ୍ରପତିଙ୍କୁ। ତତ୍ପରେ ରାହୁଲ ଗାନ୍ଧୀ ମଧ୍ୟ ବୋରିଂ ବୋଲି କହିଲେ। ଏ ଗୋଟେ ପରିବାରବାଦ ଶାସନ କରୁଥିଲେ ସେମାନେ ଦୀର୍ଘ ଦିନ ଧରି କଂଗ୍ରେସ। ଜଣେ ଆଦିବାସୀ ମହିଳା ଯିଏ ସାରା ଭାରତବର୍ଷକୁ ପ୍ରତିନିଧିତ୍ୱ କରୁଛନ୍ତି ଏବଂ ଭାରତରେ ମଧ୍ୟ 10 କୋଟିରୁ ଅଧିକ ମହିଳା ରହୁଛନ୍ତି, ଏଇଭଳି ପରିସ୍ଥିତିରେ ଏ ଅତି ଦୁଃଖଦାୟକ। ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଆଶା କରୁଛୁ ଯେ ଏଭଳି ମନ୍ତବ୍ୟକୁ ସେ ନିଶ୍ଚିତ ଭାବରେ ପ୍ରତ୍ୟାହାର କରିବେ, ମାଫି ମାଗିବେ, ଭୁଲ ମାଗିବେ। ନଚେତ ଆମେ ନିଶ୍ଚିତ ଭାବରେ ଆକୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆକୁ ନିଆଯିବ। ଏବଂ ଭାରତୀୟ ଜନତା ପାର୍ଟିର ଗତକାଲି ମଧ୍ୟ ଏଇଭଳି ଭାବରେ ସମସ୍ତେ ପ୍ରୋଟେଷ୍ଟ କରାଯାଇଛି। ଆଜି ଭୁବନେଶ୍ୱର ଉତ୍ତର କରୁଛି। ଆମେ ଅତ୍ୟନ୍ତ ଦୁଃଖର ସହିତ ଆକୁ ଆମେ ଗଭୀର ଭାବରେ ନିନ୍ଦା କରୁଛୁ ଏବଂ ଆଶା କରୁଛୁ ସେମାନଙ୍କର ହୃଦବୋଧ ହେବ, ଚୈତନ୍ୟ ଉଦୟ ହେବ, ସେମାନେ ତତ୍କ୍ଷଣାତ୍ କ୍ଷମା ମାଗିବେ। ସାମ୍ବିଧାନିକ ସଂସ୍ଥାରେ ସଂସଦରେ ଏଭଳି ବକ୍ତବ୍ୟ ଅତ୍ୟନ୍ତ ଅରୁଚିକର, ଅତ୍ୟନ୍ତ ଲଜ୍ଜାଜନକ, କଂଗ୍ରେସର ହୀନ ମାନସିକତାକୁ ପଦାରେ ପକାଇ ଦେଇଛି।
ଦେଖନ୍ତୁ, ଆମେ ବହୁତ ଦୁଃଖ ସହିତ କହୁଛୁ କି ବାରମ୍ବାର ରାହୁଲ ଗାନ୍ଧୀ ତାଙ୍କ ମା, ତାଙ୍କ ଭଉଣୀ ବଦନାମ କରି ଚାଲିଛନ୍ତି ଏ ଦେଶକୁ। ମହାମହିମ ରାଷ୍ଟ୍ରପତିକୁ କହୁଛନ୍ତି ବୋରିଂ କଥା କହୁଛି, ଯେତେବେଳେ ସିଏ ଆପ୍ଲିକେସନ ପଢୁଛନ୍ତି ରାଜ୍ୟ ପାଇଁ କହୁଛନ୍ତି କି ପ୍ରେମପତ୍ର ପାଠ ପଢୁଛି। ଏଇଟା କେତେ ନିନ୍ଦନୀୟ କଥା ଆଜ୍ଞା। ବହୁତ ଦୁଃଖ ଲାଗୁଛି ମୋତେ ସେଇ ଲୋକଙ୍କ ଉପରେ ଯେଉଁମାନେ କଂଗ୍ରେସକୁ ସପୋର୍ଟ କରୁଛନ୍ତି ଆଉ କଂଗ୍ରେସ ଲୋକମାନେ କହୁଛନ୍ତି କି ଆମର ରାହୁଲ ଗାନ୍ଧୀ ଆମ ଗର୍ବ। ବହୁତ ଦୁଃଖ ଲାଗୁଛି। ମହାମହିମ ରାଷ୍ଟ୍ରପତିଙ୍କୁ ସେ କହୁଛନ୍ତି କି ବୋରିଂ, ପ୍ରେମପତ୍ର ପାଠ ପଢୁଛି। What is she saying? ଏଇଟା ବହୁତ ଦୁଃଖନୀୟ କଥା କି ଆଜ୍ଞା, ରାଷ୍ଟ୍ରପତି ଆଦିବାସୀ ମା ଭଉଣୀମାନଙ୍କୁ ତାଙ୍କର କୌଣସି ପ୍ରକାର ସମ୍ମାନ ନାହିଁ। ତମକୁ ଯଦି ବୋରିଂ ଲାଗୁଛି, ଆପଣ ଦୟାକରିକି ଆମ ଦେଶ ବାହାରକୁ ପଳାନ୍ତୁ। ଆମ ଆଦିବାସୀ ମା ଭଉଣୀମାନଙ୍କୁ ବଦନାମ କରିବା ଅପେକ୍ଷା ଦୟା କରିକି ଏ ଦେଶ ଛାଡ଼ିକି ପଳାନ୍ତୁ। ଏଇଟା ଆମର ବାରମ୍ବାର ଆପଣଙ୍କୁ ବିନତି। ଆପଣଙ୍କ ଭଳିଆ ମେଣ୍ଟାଲିଟି ଲୋକକୁ ଆମେ ଆମ ଦେଶରେ ଚାହୁଁନାହୁଁ ଆଜ୍ଞା। ବହୁତ ହେଇଗଲା ଆପଣଙ୍କ ଡ୍ରାମା। ଆମେ ରିକ୍ୱେଷ୍ଟ କରୁଛୁ, ଦୟାକରି ଆପଣ ବାହାରକୁ ପଳାନ୍ତୁ ଆଜ୍ଞା। ପ୍ରାଇମ୍ ମିନିଷ୍ଟର, ପ୍ରେସିଡେଣ୍ଟ ସମସ୍ତଙ୍କୁ ନେଇକରି ସେ କରୁଛନ୍ତି ଆଜ୍ଞା। ଦେଖନ୍ତୁ ଆଜ୍ଞା, ଏଭଳିଆ ଲୋ ମେଣ୍ଟାଲିଟି ଲୋକ ପ୍ରାଇମ୍ ମିନିଷ୍ଟର କେବେ ହେଇପାରିବେନି। ମହାପ୍ରଭୁ ଜଗନ୍ନାଥ ଅଛନ୍ତି। ଏଇଭଳିଆ ଲୋ ମେଣ୍ଟାଲିଟି ଲୋକ ଆପଣ ଯଦି କେବେ ଭାବୁଛନ୍ତି ବି ହବ, ତାହେଲେ ଆଜ୍ଞା ଏଇଟା ହେଉଛି ବହୁତ ଛୋଟ କଥା। ଏଇଭଳିଆ ଲୋକ ପ୍ରାଇମ୍ ମିନିଷ୍ଟର କର ଆଜ୍ଞା, ଗୋଟେ ୱାର୍ଡ ମେମ୍ବର ହେବା ବି ଯୋଗ୍ୟ ନୁହଁ। ଯୋଉ ଭଳିଆ ପଇସା ପତ୍ର ଖର୍ଚ୍ଚ କରି ଜଣେ ଏମପି ହେଇଛି, ଆଗ ନିଜ ଷ୍ଟାଟସ୍ ମେଣ୍ଟେନ୍ କରନ୍ତୁ, ନିଜ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରନ୍ତୁ, ଆଦିବାସୀ ମା ଭଉଣୀମାନଙ୍କୁ ସମ୍ମାନ ଦିଅନ୍ତୁ, ତାପରେ ଆଶା ଉପର କରିବେ।